ପବିତ୍ର ଶ୍ରୀ ଗୁଣ୍ଡିଚାରେ ଆଖୁଆ ପୀଠ ଅଭିରାମ ପରମହଂସ ମନ୍ଦିରରେ ଅଭିରାମ ପରମହଂସଙ୍କ ଜଣେ ସେବାକାରୀ ସେବକ କୃଷ୍ଣଚନ୍ଦ୍ର ଦାସଙ୍କ ମହାପ୍ରୟାଣ ଉତ୍ସବ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବାବା ଦିଗମ୍ବର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହାପ୍ରୟାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଶ୍ରୀଗୁଣ୍ଡିଚା ଦିନ ସେବକ କୃଷ୍ଣଚନ୍ଦ୍ର ଦାସ ନିଜେ ସମସ୍ତଙ୍କୁ ଜଣାଇ ଦେହତ୍ୟାଗ କରିଥିଲେ। ସେବେଠୁ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଉତ୍ସବ ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚାରେ ପାଳନ ହୋଇଥାଏ। ଏହି ମହାପ୍ରୟାଣ ଉତ୍ସବ ପାଳନ ଅବସରରେ ଠାକୁର ଅଭିରାମ ପରମହଂସଙ୍କ ମନ୍ଦିରରେ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା, ଭଜନ କୀର୍ତ୍ତନ ଆଦି କାର୍ଯ୍ୟକ୍ରମ ହେବା ସହିତ କୃଷ୍ଣ ବାବାଙ୍କ ସମାଧି ସ୍ଥଳରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ଅଭିରାମ ପରମହଂସଙ୍କ ଦେବଙ୍କ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୁଁ ଏଇ ଠାକୁରଙ୍କ ଆଶ୍ରମ, ଆଖୁଆ ଆଶ୍ରମରେ ଠାକୁରଙ୍କ ସେବା କରୁଛି।
କ'ଣ କହିବେ, ଆଜି ଆଖୁଆ ପୀଠରେ ଶ୍ରୀଗୁଣ୍ଡିଚାରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ତ ପବିତ୍ର ରଥଯାତ୍ରା, ଘୋଷଯାତ୍ରା। ଆଜି ଏଇ ଆଶ୍ରମରେ ପୁରାତନ ସାଧୁ ଥିଲେ ଯେ କୃଷ୍ଣଚରଣ ଦାସ ମହାରାଜ, ତାଙ୍କର ଆଜି ମାନେ ଶ୍ରାଦ୍ଧ ଦିବସ। ଏଇ ଉତ୍ସବରେ ଠାକୁରଙ୍କର ଗୋଷ୍ଠୀ ପୂଜା ଯୁକ୍ତ ତାଙ୍କର ମହୋତ୍ସବ ପାଳନ କରାଯାଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ସକାଳୁ ଚାଲିଲା?
ଭଜନ ସମାରୋହ ଆଉ ଠାକୁରଙ୍କ ଷୋଡ଼ଶୋପଚାର ପୂଜା, ଭଜନ କୀର୍ତ୍ତନ ଏଇସବୁ ଚାଲିଛି ଆଉ।
ହଁ, ବାବାଜୀ ଦିଗମ୍ବର ଦାସ ଠାକୁର ଅଭିରାମ ପରମହଂସଙ୍କର ଶିଷ୍ୟ ଆଜ୍ଞା। ଆଜି ଜଣେ ଠାକୁରଙ୍କର ସେବାକାରୀ ଥିଲେ କୃଷ୍ଣଚନ୍ଦ୍ର ଦାସ ବୋଲି ଜଣେ ସେବକ, ତାଙ୍କର ଆଜି ମହାପ୍ରୟାଣ ଉତ୍ସବ। ତେଣୁ ସେଥିପାଇଁ ଶ୍ରୀଗୁଣ୍ଡିଚା ଦିନ ଯେହେତୁ ସେ କହିକିରି ଦେହ ରକ୍ଷା କରିଥିଲେ, ଶ୍ରୀଗୁଣ୍ଡିଚା ଦିନ ତାଙ୍କର ଉତ୍ସବ ପାଳନ କରାଯାଉଛି ଏଠି ଦୀର୍ଘ 25-30 ବର୍ଷ ହେଇଗଲା। ଏ କାର୍ଯ୍ୟକ୍ରମ କେବଳ ବାବା କୃଷ୍ଣ ବାବାଙ୍କର ଉତ୍ସବ ପାଇଁ, ମହୋତ୍ସବ ପାଇଁ ଏ କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ, ଏ ବର୍ଷ ନୁହଁ, ପ୍ରତିବର୍ଷ ଏମିତି ଲାଗି ରହିଛି, 30 ବର୍ଷ ହେଲା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।